ନାଗରିକ ସଂଶୋଧନ ଆଇନ ବା ସିଏଏ ଯୋଗୁଁ କୌଣସି ମୁସଲମାନ ନାଗରିକତ୍ୱ ହରାଇବେ ନାହିଁ। ହେଲେ ଏହି ଆଇନକୁ ନେଇ ଏବେ କିଛି ଲୋକ ପାକିସ୍ତାନର ଭାଷା କହୁଛନ୍ତି, ତେଣୁ ସେମାନଙ୍କୁ ଜବାବ ଦିଆଯିବ ବୋଲି କଟକ ଜନଜାଗରଣ ସଭାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନାଗରିକତ୍ୱ ସଂଶୋଧନ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆୟୋଜିତ ଶୋଭାଯାତ୍ରାରେ ହଜାର ହଜାର ଲୋକ ସାମିଲ ହୋଇ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ଖୋଲାଖୋଲି ସମର୍ଥନ ଜଣାଇଛନ୍ତି। ସାଧାରଣ ଜନତାଙ୍କର ଅଭୂତପୂର୍ବ ସମର୍ଥନ ବିଜେପି ନେତୃବୃନ୍ଦଙ୍କୁ ଉତ୍ସାହିତ କରିଛି। ଏହି ସଭାରେ ବିଜେପି ନେତୃବୃନ୍ଦ କଂଗ୍ରେସ ଉପରେ ବର୍ଷିଥିବା ବେଳେ ଉପସ୍ଥିତ ସାଧାରଣ ଜନତା ନରେନ୍ଦ୍ର ମୋଦିଙ୍କ ଉପରେ ଅଧିକ ଆସ୍ଥା ପ୍ରକଟ କରିଛନ୍ତି।
ସିଏଏକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସିଏଏ ଯୋଗୁଁ ମୁସଲମାନଙ୍କ ନାଗରିକତ୍ୱ ଯିବ ନାହିଁ। ହେଲେ ଆଇନକୁ ନେଇ ଯେଉଁମାନେ ପାକିସ୍ତାନର ଭାଷା କହୁଛନ୍ତି, ସେମାନଙ୍କୁ ଜବାବ ଦିଆଯିବ। ଭାଇଚାରାର ସହର କଟକରେ ଜନଜାଗରଣ ସଭାରେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏଏ ସମ୍ପର୍କରେ ସନ୍ଦେହ ଦୂର କରି ଆଇନ ସପକ୍ଷରେ ସମର୍ଥନ ପାଇଁ କଟକରେ ବିଶାଳ ପଦଯାତ୍ରାର ଆୟୋଜନ କରିଥିଲା ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ହାତରେ ଜାତୀୟ ପତାକା ଓ ସିଏଏ ସମ୍ପର୍କିତ ବିଭିନ୍ନ ସଚେତନତା ବାର୍ତ୍ତା ଲେଖା ଧରି କଲେଜ ଛକରୁ ଖାନନଗର ପର୍ଯ୍ୟନ୍ତ ରାଲି କରିଥିଲା ବିଜେପି। ଖାନନଗର ଅନୁଷ୍ଠିତ ସଭାରେ ଧର୍ମେନ୍ଦ୍ର କହିଛନ୍ତି ଯେ ସିଏଏ ଦେଶର ଭଲ ପାଇଁ ହୋଇଛି, ହେଲେ ପ୍ରଧାନମନ୍ତ୍ରୀଙ୍କ ଭଲ କାମକୁ ସହ୍ୟ କରିପାରୁନାହାନ୍ତି କଂଗ୍ରେସ ଆଣ୍ଡ କୋ। ତେଣୁ ସେମାନେ ପାକିସ୍ତାନର ଭାଷା କହୁଛନ୍ତି। ହେଲେ ମୁସଲିମମାନେ ଭାରତର ନାଗରିକ ଥିଲେ, ଅଛନ୍ତି ଓ ଭବିଷ୍ୟତରେ ମଧ୍ୟ ରହିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁମାନେ ଭାରତ ବାହାରୁ ଆସିକି ଏଇଠି ପାକିସ୍ତାନର ଷଡ଼ଯନ୍ତ୍ର ରହିବେ, ସେମାନେ ଏଠି ରହିବା ଉଚିତ କି ଭାଇମାନେ? ରହିବା ଉଚିତ କି ଭାଇମାନେ? ସେମାନେ ଏଠି ଗଣନା ହେବା ଉଚିତ ନା ନାହିଁ? ସେମାନଙ୍କୁ ନାଗରିକତା ଦେବା ଉଚିତ? ଏଇଟା ତ ହିଁ ପ୍ରଶ୍ନ, ଏଇଟା ହିଁ ତ ପ୍ରଶ୍ନ। ୟାକୁ ଆଜି ଦିନରେ ଦେଶ ଚର୍ଚ୍ଚା କରୁଛି। ତାଙ୍କର ଭଲ କାମକୁ 2014ରେ ବିଶ୍ୱାସ କଲେ ଲୋକ, 2019ରେ ଆଉ ଥରେ ବିଶ୍ୱାସ କଲେ। ଏଇଥିରେ ଭୟଭୀତ ହେଇକି ଆଜି ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବାତାବରଣ ତିଆରି କରିବାର ଷଡ଼ଯନ୍ତ୍ର ତିଆରି କରାଯାଉଛି। ଆଜି ଏ ଐତିହାସିକ କଟକ ସହର, କଟକ ଜିଲ୍ଲା, ଓଡ଼ିଶା ମାଟି ତାର ଉତ୍ତର ଦେଲା, ଭାରତ ମାତା କି ଜୟ। ଆମେ ସିଏଏ ସପକ୍ଷରେ ଅଛୁ, ଆମେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଅଛୁ। ଆମେ ଜଣେ ବି ମୁସଲିମ ଭାଇ ଭଉଣୀ ମାନଙ୍କର ନାଗରିକତା ଉପରେ ପ୍ରଶ୍ନ ଉଠଉନୁ। କଟକ ସହର ସମେତ, କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଓଡ଼ିଶାର କୋଣ ଅନୁକୋଣରେ, ଭାରତର କୋଣ ଅନୁକୋଣରେ ଯୋଉ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, ଭାରତୀୟ ମୁସଲିମ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ଏଠି ରହି ଆସିଛନ୍ତି, ଏଠି ରହୁଛନ୍ତି, ଏଠି ଆଗାମୀ ଶତାବ୍ଦୀ ଶତାବ୍ଦୀ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ରହିବେ।
ସିଏଏ ଜନଜାଗରଣ ପଦଯାତ୍ରା ପାଇଁ ଦିନ 10ଟାରୁ ହିଁ କଲେଜ ଛକରେ ଆରମ୍ଭ ହୋଇଯାଇଥିଲା ଭିଡ଼। ଏଥିରେ ଯୋଗ ଦେଇଥିଲେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 20,000ରୁ ଅଧିକ ଲୋକ। ପଦଯାତ୍ରା କଲେଜ ଛକରୁ ବାହାରି ରାଣୀହାଟ, ଦୋଳମୁଣ୍ଡାଇ ଓ ବାଦାମବାଡ଼ି ଦେଇ ଖାନନଗର ଛକରେ ଶେଷ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ବିଜେପି ସାଂସଦ ଅଶ୍ୱିନୀ ବୈଷ୍ଣବ, ପ୍ରକାଶ ମିଶ୍ର, ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନଙ୍କ ଭଳି ବରିଷ୍ଠ ନେତା। ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟର ଲୋକେ ପଦଯାତ୍ରାରେ ସାମିଲ ହୋଇ ସିଏଏକୁ ସମର୍ଥନ ଜଣାଇଛନ୍ତି।
ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ଅନେକ ବିଭ୍ରାନ୍ତିକର ସବୁ ତଥ୍ୟ ଲୋକଙ୍କୁ ଯୋଗାଇ ଦିଆଯାଉଛି। ଆମର ଏ ରାଲି ଦ୍ୱାରା ଆମେ ସେଇ ଯେଉଁ ବିଭ୍ରାନ୍ତ କରାଯାଉଛି, ତାକୁ ଦୂର କରିବାର ଆମର ହେଉଛି ଲକ୍ଷ୍ୟ।
ଡାଉଟ୍ ପୁରା 100% କ୍ଲିୟର ଅଛି, ଡାଉଟ୍ କିଛି ଅସୁବିଧା ନାହିଁ।
ସିଏଏ ଯେଉଁଟା ଆମର ଭାରତ ସରକାର ଯେଉଁଟା ନିୟମ କରିଛନ୍ତି, ସେଟାକୁ ଆମେ ସମର୍ଥନ କରୁଛୁ ଏବଂ ସେଥିପାଇଁ ଆମେ ଖୁସି ଅଛୁ।
କଟକ ପରେ ଅନ୍ୟ ସ୍ଥାନରେ ମଧ୍ୟ ପଦଯାତ୍ରା ଆୟୋଜନ କରି ସିଏଏ ସମ୍ପର୍କରେ ସନ୍ଦେହ ଦୂର କରି ସମର୍ଥନ ପାଇଁ ପଦଯାତ୍ରା କରିବ ରାଜ୍ୟ ବିଜେପି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବିଜେପିର ସିଏଏ ଜନସଚେତନତା ଯାତ୍ରାକୁ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ବିଜେପିକୁ 90 ଦଶକରେ ରାମ ମନ୍ଦିର ପାଇଁ ଲାଗିଥିବା ଇଟା ଏବଂ ଟଙ୍କାର ହିସାବ ମାଗିଛି। ଓଡ଼ିଶାରୁ ଶ୍ରୀରାମ ଲେଖାଥିବା ଇଟା କେଉଁଠି ରହିଛି, କେତେ ଘରୁ କେତେ ଟଙ୍କା ଆଦାୟ କରିଥିଲେ, ତାହା ଏବେ କେଉଁଠି? ଧର୍ମୀୟ ଝୁଲି ଧରି ଯେଉଁ ମାଧ୍ୟମକୁ ଆପଣେଇଥିଲା ବିଜେପି, ଏବେ ସେହି ଝୁଲି ଧରି ଏନ୍ଆରସି ଏବଂ ସିଏଏ ପାଇଁ ଜନଜାଗରଣ ଯାତ୍ରା କରୁଛନ୍ତି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ।
ସେପଟେ ବିଜେଡି କହିଛି, ଆଇନ ହେବା ପୂର୍ବରୁ ସଚେତନତା ରାଲି କରିବାର ଥିଲା, ବିଳମ୍ବ ହେବାରୁ ହିଂସା ଦେଖାଦେଇଛି।
ଆମ ରାଜ୍ୟରୁ କେତେ ଇଟା ଯାଇଥିଲା, କେତେ ଟଙ୍କା ଯାଇଥିଲା, ତାର ହିସାବ ଜନସାଧାରଣଙ୍କ ଆଗରେ ସେମାନେ ପ୍ରକାଶ କରନ୍ତୁ। ଲୋକମାନେ ଜାଣନ୍ତୁ ଯେ ତାଙ୍କ ଇଟା କେଉଁଠିକି ଯାଇଥିଲା, କେଉଁ ଟ୍ରାନ୍ସପୋର୍ଟ ସିଷ୍ଟମରେ, ଟ୍ରକରେ ଗଲା କି ଟ୍ରେନରେ ଗଲା କି କେଉଁଥିରେ ଯାଇଥିଲା, ତାର ହିସାବ ଦେବେ। ତାହେଲେ ଆମେ ତାର ସତ୍ୟାସତ୍ୟ ପରଖିବୁ, ନହେଲେ ଆମେ ବାଧ୍ୟ ହେବୁ ଡିମାଣ୍ଡ କରିବା ପାଇଁ।
ଆଜ୍ଞା, ମୁଖ୍ୟତଃ ମୁଁ ତ କହିବି ପଲିଟିକାଲ ମାଇଲେଜ ଦୂର କଥା ଥାଉ, ଡ୍ୟାମେଜ୍ କଣ୍ଟ୍ରୋଲ ମଧ୍ୟ କରୁଛନ୍ତି। କାହିଁକି ଯେଉଁ ପଦକ୍ଷେପ ସିଏ ସେ ନେଲେ, ତା ପୂର୍ବରୁ ଯଦି ଜନସଚେତନ କରି ନେଇଥିଲେ ହୁଏତ ଆଜି ଏ ସମସ୍ୟା ଉପୁଜି ଏକା ନଥାନ୍ତା। ତେଣୁକରି ଗୋଟେ କଥାରେ ଅଛି ହିନ୍ଦୀରେ, ଦେର ସେ ଆଏ ଦୁରୁସ୍ତ ଆଏ। ବିଳମ୍ବରେ ହେଲେ ମଧ୍ୟ ଲୋକ ସଚେତନ କାର୍ଯ୍ୟକ୍ରମ କେନ୍ଦ୍ର ସରକାର।